ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ଆଗରୁ ଥିଲା ଗୋଟେ ରିଜେକ୍ଟ ଲିଷ୍ଟ, ତାକୁ ପରିବର୍ତ୍ତନ କରିଦେଇଛନ୍ତି, କାରଣ ଲୋକମାନେ ବହୁତ ସାରା କମ୍ପ୍ଲେନ କଲେ। କାରଣ ସେମାନେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେମାନଙ୍କର ନାଁଟି ଅଯୋଗ୍ୟ ହିତାଧିକାରୀରେ ପକାଇ ଦିଆଯାଇଛି ଏବଂ ତାଙ୍କୁ ଗୋଟେ କଣ ଗୋଟେ ଯାହା ହେଲା ଗୋଟେ ତାଙ୍କୁ କାରଣ ଦର୍ଶାଇ ଦିଆଯାଇଛି ଯେ ଏହି କାରଣ ଲାଗି ଆପଣ ପଇସା ପାଉନାହାନ୍ତି। ତ ଦର୍ଶକ ବନ୍ଧୁ, ଡିଟେଲ୍ସରେ ଆମେ ଏଇ ଭିଡିଓରେ କଥା ହେବା ଯେ ଯଦି ଆପଣଙ୍କ ରିଜେକ୍ଟ ହୋଇଛି, ତେବେ ଆପଣ କେମିତି ଆପ୍ରୁଭ କରିବେ ଏବଂ କେଉଁ ତାରିଖ ଦିନ ଆପଣଙ୍କୁ ଏହି ପଇସାଟି ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରେ, ତାହା ମୁଁ ଆପଣଙ୍କୁ ଏହି ଭିଡିଓରେ କହିଦେବି। ଏଣୁକରି ଏହି ଭିଡିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଅଲ୍ ଓଡ଼ିଆ ଅପଡେଟ୍ ୟୁଟ୍ୟୁବ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଦେଖିବେ ସୁଭଦ୍ରା ଯୋଜନା ବିଷୟରେ। କାରଣ କିଛି ଦିନ ପୂର୍ବରୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ ଯେତେବେଳେ ଓପନ କରିବେ, ସେଠି ଶୋ କରୁଛି ଥିଲା, ଟିକେ ତଳକୁ ତଳକୁ ଆସିଲେ ଦେଖିବେ ଆଉ ଥରେ ନୂଆ ଲିଷ୍ଟ ଅପଲୋଡ ହୋଇଛି ବୋଲି ଶୋ କରୁଛି। ଏବଂ ସେଇ ଲିଷ୍ଟ ଦୁଇଟି ଥିଲା, ଗୋଟେ ଥିଲା ଆପ୍ରୁଭ ଲିଷ୍ଟ। ସେଠି ଆପଣ ପିଡିଏଫ ଟିକୁ ଡାଉନଲୋଡ କରି ଦେଖିପାରିବେ ଯେ କେଉଁମାନଙ୍କର ଆପ୍ରୁଭ ହୋଇଛି। ତା ସାଇଡରେ ଆଉ ଗୋଟେ ଥିଲା ରିଜେକ୍ଟ ଲିଷ୍ଟ। ଯଦି ଆପଣ ସେଠି ଡାଉନଲୋଡ କରି ଦେଖୁଛନ୍ତି, ଆପଣଙ୍କ ନାଁ ଯଦି ରିଜେକ୍ଟ ହୋଇଛି, କାହିଁକି ରିଜେକ୍ଟ ହୋଇଛି ତାହା ସେଠାରେ ଶୋ କରାଇ ଦିଆଯାଇଥିଲା। ଅର୍ଥାତ୍ ତା ସାଇଡରେ 1, 2, 3, 4 ଏମିତି ନଅଟି କାରଣ ଥିଲା ଏବଂ ଉପରେ ଲେଖାଯାଇଥିଲା ନଅଟା ଯାକ କାରଣ ଯେ 1 ନମ୍ବର କାରଣ କଣ, କାହିଁକି ଆପଣଙ୍କୁ ରିଜେକ୍ଟ କରାଯାଇଛି, କାହିଁକି ଆପଣଙ୍କୁ ରିଜେକ୍ଟ କରାଯାଇଛି, ଡିଟେଲ୍ସ ଆପଣ ସେଠି ପାଇପାରୁଥିଲେ। କିନ୍ତୁ ଗୋଟେ ଗୋଟେ ଲୋକଙ୍କର କଣ ଥିଲା, ସେମାନେ ମୂଲିଆ ମଜୁରୀ କରୁଛନ୍ତି, କିନ୍ତୁ ତାଙ୍କର ନାଁ ଥିଲା ଯେ ସେମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲେ। ଏମିତି କାରଣ ଭୁଲ ଭାଲ ବହୁତ କରେଇ ଦେଇଥିଲେ, ଯାହାଦ୍ୱାରା କି ସେମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଆସିଥିଲା ଏବଂ ସେମାନେ ସୁଭଦ୍ରା ଯୋଜନା ଟଙ୍କାରୁ ପାଇବାରୁ ବଞ୍ଚିତ ଥିଲେ। ସେମାନେ ଆକ୍ଚୁଆଲି ଯୋଗ୍ୟ, ଯିଏକି ସୁଭଦ୍ରା ଯୋଜନା ପାଇବା ସେମାନେ ଯୋଗ୍ୟ, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ପଇସା ଆସିନାହିଁ। ଏବଂ ଏମିତି କିଛି ଲୋକ ଅଛନ୍ତି, ସେମାନେ ଅଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେମାନେ ସୁଭଦ୍ରା ଯୋଜନାର ଟଙ୍କାକୁ ପାଉଛନ୍ତି, କିନ୍ତୁ ଯୋଗ୍ୟ ଭାଇମାନେ ଆମର ପାଇପାରୁନାହାନ୍ତି। ଏବଂ ବହୁତ ସାରା କମ୍ପ୍ଲେନ କଲା ପରେ ସରକାର ତାପରେ ଚେଞ୍ଜେସ୍ କଲେ। କଣ କଲେ ନା ଆଉ ଥରେ ରିଜେକ୍ଟ ଲିଷ୍ଟ ଅପଲୋଡ କଲେ ଏବଂ ରିଜେକ୍ଟ ଲିଷ୍ଟରୁ ଲୋକମାନଙ୍କୁ ବାଛିକି ଆପ୍ରୁଭ ଲିଷ୍ଟ କଲେ, ଯାହାକୁ ସାଙ୍କସନ କଲେ ଆଗାମୀ କିସ୍ତିରେ ପଇସା ମିଳିବ ବୋଲି। କାରଣ ବହୁତ ସାରା ଭୁଲ ଭଟକା ଚାଲିଛି, କାରଣ ଲୋକମାନେ ଯୋଗ୍ୟ ଥାଇ ମଧ୍ୟ ସେମାନେ ଅଯୋଗ୍ୟ ହୋଇଯାଉଛନ୍ତି, ଅଯୋଗ୍ୟ ହିତାଧିକାରୀରେ ପଳାଉଛନ୍ତି ଏବଂ ସେମାନେ ପଇସାଟି ଠିକ ଭାବରେ ପାଇପାରୁନାହାନ୍ତି, କିନ୍ତୁ ଆକ୍ଚୁଆଲିରେ ସେ ହିଁ ପଇସା ପାଇବା ଯୋଗ୍ୟ। ଏମିତି ଆପଣ ଯେଉଁମାନେ ଭିଡିଓ ଦେଖୁଛନ୍ତି, ସେଥିମଧ୍ୟରୁ ମଧ୍ୟ ବହୁତ ଜଣ ଏମିତି କିଛି ଥିବେ, ଆପଣ ଯୋଗ୍ୟତା ଥାଇ ମଧ୍ୟ ଆପଣ ପଇସାଟି ପାଉନାହାନ୍ତି। ତ ନିହାତି ଭିଡିଓରେ ଆମର କମେଣ୍ଟ କରି ଜାଣନ୍ତୁ ଯେ ଆପଣ ଏହି ସୁଭଦ୍ରା ଯୋଜନା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ ନା ଜଣେ ଅଯୋଗ୍ୟ ହିତାଧିକାରୀ। ତା ସହିତ କେଉଁ ଜିଲ୍ଲାରୁ ଆପଣ ଏହି ଭିଡିଓଟି ଦେଖୁଛନ୍ତି, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏବେ କଥା ଆସିଲା ଯେ ସୁଭଦ୍ରା ଯୋଜନାର ନେକ୍ସଟ କିସ୍ତିଟି କେବେ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଶା କରାଯାଉଛି ଯେ ନେକ୍ସଟ ସୁଭଦ୍ରା ଯୋଜନାର କିସ୍ତିଟି ଦୀପାବଳି ଠିକ ପୂର୍ବରୁ ଗୋଟେ କିମ୍ବା 2 ଦିନ ପୂର୍ବରୁ ମିଳିବ। କାରଣ ଆପଣ ଲକ୍ଷ୍ୟ କରିଥିବେ ଯେ ପୂର୍ବରୁ ଯେଉଁ ସବୁ କିସ୍ତି ମିଳୁଥିଲା, ଦଶହରା ପୂର୍ବରୁ ମିଳୁଥିଲା, ସେପରି ଏହି କିସ୍ତି ମଧ୍ୟ ଦୀପାବଳି ପୂର୍ବରୁ ମିଳିବ। ତ ଦର୍ଶକ ବନ୍ଧୁ, ଭିଡିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରି ରଖିବେ। ଧନ୍ୟବାଦ।